ଟାଉନ ହାଇସ୍କୁଲରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶ୍ରୀ ଶ୍ରୀ ଗଜାନନଙ୍କ ପୂଜାର୍ଚ୍ଚନା ଆଜି ସମ୍ପନ୍ନ ହୋଇଯାଇଛି। ପ୍ରଧାନ ଶିକ୍ଷକ ସତ୍ୟରଞ୍ଜନ ଭୂୟାଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 700 ଛାତ୍ରଛାତ୍ରୀ ପୂଜାରେ ସାମିଲ ହୋଇ ପୁଷ୍ପାଞ୍ଜଳି ଦେଇଥିଲେ। ସକାଳେ ଘଟ ଉତ୍ତୋଳନ ପରେ ସଂକଳ୍ପ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ଅକ୍ଷୟ କୁମାର ପାତ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୂଜାରେ ଆଲୁମିନି ସଭାପତି ସୁବ୍ରତ କର, ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ଏସ୍ଏମ୍ସି ସଭାପତି ପ୍ରଦୀପ ଖୁଣ୍ଟିଆ, କାଉନସିଲର ପଦ୍ମଲୋଚନ ଲେଙ୍କା, ପ୍ରଦୀପ ପ୍ରଧାନ, ପ୍ରହ୍ଲାଦ ପ୍ରସାଦ ଗୁପ୍ତା, ସତ୍ୟନାରାୟଣ ଦତ୍ତ, ବିଷ୍ଣୁ ଦାସ କୁଣ୍ଡୁ ଯୋଗ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଏଥିରେ ସହଯୋଗ କରିଥିଲେ।
ଭାବରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଟାଉନ ହାଇସ୍କୁଲରେ ଏଇ ମାନେ ବିଘ୍ନ ବିନାଶକ ଗଣେଶଙ୍କ ପୂଜା ଅର୍ଚ୍ଚନା କରାଯାଇଛି। ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆମ ବିଦ୍ୟାଳୟ ଆଜି ଚଳଚଞ୍ଚଳ। ଆମର ପ୍ରଧାନ ଶିକ୍ଷକ ନୂଆ କରି ଆମ ବିଦ୍ୟାଳୟରେ ପାଦ ଥାପିଥିଲେ ସତ୍ୟରଞ୍ଜନ ଭୂଇଁଆ ସାର୍, ସେ 9ଟା ବେଳୁ ଆସିକି ପ୍ରତ୍ୟକ୍ଷ ଭାବରେ ସବୁଗୁଡ଼ିକ ତଦାରଖ କରୁଛନ୍ତି। ଆଜି ଆମର ପ୍ରିୟ ଦାମ ସାର୍, ଯିଏକି ଆଜି ପୂଜକ ଥିଲେ, ସେ ଏ ବିଦ୍ୟାଳୟରେ ଏକଦା ଶିକ୍ଷକତା କରୁଥିଲେ, ଆଜି ସେ ଆମର ମଧ୍ୟ ପୂଜକ, ସେ ଆସି ପହଞ୍ଚିଛନ୍ତି। ପିଲାମାନେ ସମସ୍ତେ ପ୍ରାୟ 10ଟା ସୁଦ୍ଧା ଆସି ପହଞ୍ଚିଛନ୍ତି। ଆମେ ଘଟ ଉତ୍ତୋଳନ ପରେ ପରେ ବାରି ବାରିରେ ଆମେ ପୂଜା ଅର୍ଚ୍ଚନା କାର୍ଯ୍ୟ କରିଛୁ। ଆମେ ସକାଳେ ଆମର ଷଷ୍ଠ ଶ୍ରେଣୀ ପିଲାମାନେ, ସପ୍ତମ, ଅଷ୍ଟମ, ନବମ, ଦଶମ ପ୍ରତ୍ୟେକ ପିଲାମାନେ ଆଜି ସଂକଳ୍ପ କରିଛନ୍ତି, ପୁଷ୍ପାଞ୍ଜଳି ଦେଇଛନ୍ତି ଏବଂ ସର୍ବଶେଷରେ ଆମର ହୋମ କାର୍ଯ୍ୟ ସରିଲା ଏବଂ ତାପରେ ପିଲାମାନେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଟାଉନ ହାଇସ୍କୁଲର ପୂଜା ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ଏକ ନିଆରା ଢଙ୍ଗରେ ଆମର ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲିଛି। ଆମର SMC ମେମ୍ବରମାନେ, ବିଶେଷ କରି ଆମର SMCର ସଭାପତି ଖୁଣ୍ଟିଆ ବାବୁ, ଆମର ପ୍ରିୟ ଆଲୁମିନିର ସେକ୍ରେଟାରୀ ରବିବାବୁ, ଆମର ସଭାପତି ସୁବ୍ରତ କର ଏବଂ ଅନ୍ୟ ସଭ୍ୟ ସଭ୍ୟା ସମସ୍ତେ ଆସି ପହଞ୍ଚିଛନ୍ତି। ଡାଇନିଂ ହଲ୍ ଠାରେ ସେମାନେ ଉପସ୍ଥିତ ରହି ପିଲାମାନଙ୍କୁ ସବୁ କିଭଳି ପ୍ରସାଦ ସେବନ କରିପାରିବେ ସୁରୁଖୁରୁରେ ସେ କାର୍ଯ୍ୟ ତଦାରଖ କରୁଛନ୍ତି। ଏ ଏକ ଭାଇଚାରାର ପର୍ବ। ଆମ ଅନୁଷ୍ଠାନରେ ପ୍ରାୟ ସମସ୍ତେ ଆମକୁ ସହଯୋଗ କରନ୍ତି ଏବଂ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ କୃତଜ୍ଞ ଆମ ଟାଉନ ହାଇସ୍କୁଲର ପୂଜା ପାଇଁ।